ଜିଲ୍ଲା ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ପବିତ୍ର ଖଣ୍ଡାବସା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଜୁନାଗଡ଼ ସହର ଉତ୍ସବ ମୁଖର ତଥା ଚଳଚଞ୍ଚଳ ହୋଇଉଠିଛି। ସକାଳୁ ଲଙ୍କେଶ୍ୱରୀ ଦେବୀ ପୀଠ ଉତ୍ସବ ମୁଖର ହୋଇଥିବା ବେଳେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଭକ୍ତମାନେ ମାନସିକ ପୂରଣ ପାଇଁ ମାଙ୍କ ନିକଟରେ ଭୋଗ ଲଗାଉଥିବା ଦେଖିବାକୁ ମିଳିଛି।
ଖଣ୍ଡାବସା ମହାରାଜ ଆସି ଆଇବିରେ ରହିବେ। ଆଇବିରେ ରହି ସାରିଲା ପରେ ମା ଲଙ୍କେଶ୍ୱରୀ ମନ୍ଦିରରୁ ପାଟଖଣ୍ଡା ଓ କଣ୍ଟ୍ରି ଖଣ୍ଡା ବାହାରିବ। ବାହାରିଲା ପରେ ଆଇବିରେ ଯିବ। ଆଇବିରେ ସେଠି ରଖାହେବ। ସେଠି ରଖି ସାରିଲା ପରେ ଜଣେ ସରାଫ ଅଛି, ସେ ସରାଫ ଖଣ୍ଡାକୁ ମାର୍ଜନ କରିବ। ମାର୍ଜନ କରିସାରିଲା ପରେ ସେଠୁ ପୂଜା ଅର୍ଚ୍ଚନା ହେଇ ପଶୁ ବଳି ହେଇ ପାଟଖଣ୍ଡା ମନ୍ଦିରକୁ ପ୍ରବେଶ କରିବେ। ପ୍ରବେଶ କରିସାରିଲା ପରେ ସେଠି ଦୁଇଟା ଖଲିରେ ଦୁଇଟା ଖଣ୍ଡା ରଖାହେବ। ରଖି ସାରିଲା ପରେ ଆଇବିରୁ ମହାରାଜ ଆସିବେ। ଆସିଲା ପରେ ମନ୍ଦିର ଗୋଡ଼ ଧୋଇ ପ୍ରବେଶ କରିବେ। ପ୍ରବେଶ କରିସାରିଲା ପରେ 16ଟା କୁଣ୍ଡିରେ 16ଟା ହଳଦୀ କଣ୍ଡା ବାନ୍ଧିବେ, 16 କୁଣ୍ଡି ଚାଉଳ ରଖିବେ, 16 କୁଣ୍ଡି ମୁଗ ରଖିବେ, 16ଟା ଗୁଆ ଥାପିବେ ଆଉ ଷୋଡ଼ଶ ପୂଜା ଆରମ୍ଭ କରିବେ।
କଳାହାଣ୍ଡି ଏକ ଶାକ୍ତ ଭୂମି। କଳାହାଣ୍ଡିରେ ଶାକ୍ତ ପରମ୍ପରା ପ୍ରଥା ବହୁ ଶହ ଶହ ବର୍ଷ ଧରି ପ୍ରଚଳିତ ହେଇ ଆସିଛି। ଜୁନାଗଡ଼ ହେଉଛି ଜେନାବଳି ପାଟଣା, ଯାହାକୁ ଐତିହାସିକମାନେ କହୁଛନ୍ତି ଏଇଟା ଜେନାବଳି ପାଟଣା। କଳାହାଣ୍ଡି ଗଡ଼ଜାତର ଇଏ ଥିଲା ପୁରାତନ ରାଜଧାନୀ ଏବଂ ଏଇ ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଲଙ୍କେଶ୍ୱରୀ। ପ୍ରତ୍ୟକ୍ଷ ଦେବୀ ମା ଲଙ୍କେଶ୍ୱରୀଙ୍କର ଏକ ଅଷ୍ଟକମ ସଂସ୍କୃତରେ ତିଆରି କରିବା ପାଇଁ ଦୀର୍ଘ ବର୍ଷ ଧରି ମାଙ୍କ ପାଖରେ ମୁଁ ପ୍ରାର୍ଥନା କରିଥିଲି, ମାଙ୍କୁ ଅନୁରୋଧ କରିଥିଲି, ମାକୁ ତୋ ସମ୍ପର୍କରେ ମୁଁ ବା କ'ଣ ଲେଖିବି, ତୁ ତୋ ବାବଦରେ ଯାହା କହିବାକୁ ଚାହୁଁଛୁ ମୁଁ କେବଳ ମୋ ଜରିଆରେ ସେଇଟା ପ୍ରକାଶ କରିଦେ ମା, ତାହେଲେ ଯାଇ ଏଭଳି ଏକ ଯେଉଁ ମୁଁ ଉଦ୍ୟମ କରିଛି ବା ତୋତେ ପ୍ରାର୍ଥନା କରିଛି ସେଇଟା ସଫଳ ହେଇପାରିବ।
ମା ଲଙ୍କେଶ୍ୱରୀଙ୍କ ପବିତ୍ର ଖଣ୍ଡାବାସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର। ଆଉ ଆଜି ମା ଲଙ୍କେଶ୍ୱରୀଙ୍କର ପବିତ୍ର ଖଣ୍ଡାବସା ହେବ ଆଉ କଳାହାଣ୍ଡି ମହାରାଜା ଆସିବେ ଲଙ୍କେଶ୍ୱର ମନ୍ଦିରକୁ, ଆଉ ପୂଜା ହେବ, ଖଣ୍ଡା ବସା ହେବ, ପଶୁ ବଳି ଦିଆହେବ। ତାପରେ ଅନେକ ସାଂସ୍କୃତିକ କାର୍ଯ୍ୟ ମଧ୍ୟ ଅଛି। ଆଜି ଧନ୍ୟବାଦ ଦେବି ସ୍ୱତନ୍ତ୍ର ମହାପାତ୍ର ଭାଇଙ୍କୁ ଯେ ମା ଲଙ୍କେଶ୍ୱରୀଙ୍କର ଅଷ୍ଟକମ ଆଜି ରିଲିଜ୍ କରିଛନ୍ତି। ସେଥିପାଇଁ ଆମେ ଜୁନାଗଡ଼ବାସୀ କୃତଜ୍ଞ ଜଣାଉଛୁ।
ସନ୍ଧ୍ୟାରେ ମାଙ୍କ ଖଣ୍ଡା ଶୋଭାଯାତ୍ରାରେ ଡାକ ବଙ୍ଗଳା ଅଭିମୁଖେ ବାହାରିଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ଓ ସାଂସ୍କୃତିକ ଦଳ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଗତ ରାତିରେ ମାଙ୍କ ଖଣ୍ଡାବସା ପର୍ବ ମହାଡମ୍ବରରେ ପାଳନ ହୋଇଯାଇଛି। ଧର୍ମଗଡ଼ରୁ ସନନ୍ତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଡୁମାଡ଼ି ଟିଭି।